ମୁଁ ଏଠାରେ ବାହ୍ୟ ପ୍ରଡକ୍ଟର ପରିଚୟ ଦେବାକୁ ଚେଷ୍ଟା କରିଅଛି, ଯାହା ଏକ ଅପରେଟର ଅଟେ, କିନ୍ତୁ ଯଦି ଆପଣ ଏହି ବାହ୍ୟ ପ୍ରଡକ୍ଟକୁ ଦେଖନ୍ତି, ଏହା ସେହି ସମାନ ଖଣ୍ଡର ବାହ୍ୟ ଅଟେ। ଏକ ପ୍ରୋଜେକ୍ସନ ଅପରେଟର ସମ୍ପତ୍ତି କେତେ ଅଟେ? ମୁଁ ଏହି ବିଷୟରେ ଆପଣଙ୍କୁ ପଚାରେ, ଉତ୍ପାଦ। ଏକ ପ୍ରୋଜେକ୍ସନ ଅପରେଟର ସମ୍ପତ୍ତି କେତେ ଅଟେ? ଯଦି ଆପଣ ଏହା ଦୁଇ ଥର କରନ୍ତି, ଏହା ସେହି ସମାନ ହେବ। ଆପଣ ଯେତେ ଥର କରନ୍ତି, ଏହା ସେହି ସମାନ ହିଁ ରହିବ। କଣ ଆମେ ତାହା ଏଠାରେ ପରୀକ୍ଷା କରିପାରିବା? ଆସନ୍ତୁ ଆମ୍ଭେମାନେ P1 ନାମକର ବର୍ଗକୁ ନେବା। P1 ର ବର୍ଗ କଣ ଅଟେ? P1 ର ବର୍ଗ P1 phi 1 phi 1 ଅଟେ। ଆପଣଙ୍କ ପାଖରେ ମଧ୍ୟ ଏକ ଫାଇ 1 ଥିବ। କିନ୍ତୁ ଏହା କଣ ଅଟେ? ଆମ୍ଭେ ଏକ ଅର୍ଥୋନର୍ମାଲ ଆଧାର ନେଇଅଛୁ, ତେବେ ତାହା ଗୋଟିଏ ଅଟେ। ତେଣୁ ଏହା ଫାଇ 1 ଫାଇ 1 ପରି ସମାନ ଅଟେ। ସେହି ସମ୍ପତ୍ତି ଏକ ପ୍ରୋଜେକ୍ସନ ଅପରେଟର ଅଟେ ଏବଂ କେତେକ ସମୟରେ ମୁଁ ଏହା କରେ ନାହିଁ, କିନ୍ତୁ ବର୍ତ୍ତମାନଠାରୁ ଆପଣ ଜାଣିବା ଆବଶ୍ୟକ, ଆମ୍ଭେମାନେ ଯାହା କରୁଅଛୁ ଯେତେବେଳେ ମୁଁ ଏକ ବାହ୍ୟ ପ୍ରଡକ୍ଟ ଲେଖିଥାଏ, ତାହା ଏକ ସଞ୍ଚାଳକ ଅଟେ। ତେବେ ଏହି ସମ୍ପତ୍ତି ପ୍ରୋଜେକ୍ସନ ଅପରେଟର ଅଟେ। ଏହାର ଏଇଗେନ୍ ଭାଲ୍ୟୁ କଣ ଅଟେ? ବର୍ତ୍ତମାନ ଆପଣ ଦୁଇ ଡାଇମେନସନାଲ ବିଶିଷ୍ଟ ଭେକ୍ଟର ସ୍ପେସରେ ଦେଇପାରିବେ। ଆପଣ ଏହାକୁ ପୁନର୍ବାର ଲେଖିପାରିବେ ଯାହାର ଏକ 2 କ୍ରସ୍ 2 ମ୍ୟାଟ୍ରିକ୍ସ ଅଛି। ତେବେ ଆସନ୍ତୁ ଆମ୍ଭେମାନେ ଉଦାହରଣ ଭାବେ ଫାଇ 1କୁ 1 0 ଲେଖିବା ଏବଂ ଫାଇ 2କୁ 0 1 ଲେଖିବା। ଫାଇ 1 ଫାଇ 1 କଣ ଅଟେ? 1 0 0 0 ଅଟେ। ଏହାର ଏଇଗେନ୍ ମୂଲ୍ୟ କଣ ଅଟେ? 0 ଏବଂ 1 ଡାହାଣକୁ। ଯଦି ସେହି ଅବସ୍ଥା ସେହି ଉପସ୍ଥାନରେ ଥାଏ, ଏହା ସେହିଭଳି ପ୍ରକ୍ଷେପଣ କରାଯିବ, ଏହା ଏହିପରି ହେବ। ଯଦି ଏହା ସେହି ଉପସ୍ଥାନରେ ନଥାଏ, ଏହା ଜେଡି ହେବ, ଯେଉଁ ଫଳରେ ଆପଣ ସନ୍ତୁଷ୍ଟ ହୋଇପାରିବେ ଯେ କୌଣସି ଗୋଟିଏ ସ୍ଥାନରେ P1 square ବିଯୁକ୍ତ P1 ସେହି ସମୀକରଣର ସମାଧାନ କରିପାରିବ। ଆପଣ ପୁନର୍ବାର P1 square ବିଯୁକ୍ତ P1 ର ଫଳାଫଳ 0 ଲେଖିପାରିବେ, ଯାହା ସୂଚିତ କରେ P1 ହୁଏତ 0 ଦେବ କିମ୍ବା 1 ଏଇଗେନ୍ ଭାଲ୍ୟୁ ଦେବ। ତେବେ ଏହି ସର୍ତ୍ତ ଯେତେବେଳେ ମୁଁ ଏହା ଲେଖେ, ଏହା ଦୁଇ ସଞ୍ଚାଳକର ପ୍ରଡକ୍ଟ ଅଟେ। ଏହି କଣ୍ଡିସନ ହୁଏତ ମୋତେ ଏହା କୁହେ ଯେ P1 0 ଅଟେ କିମ୍ବା P1 1 ହିଁ ଅଟେ ଯାହା ମୁଁ କହିବାକୁ ଚାହୁଁଅଛି, ଏବଂ ଏହା ମଧ୍ୟ ସନ୍ତୁଷ୍ଟ କରିବା ଆବଶ୍ୟକ ଯେ P1 square P1 ସହିତ ସମାନ ଏବଂ ଏହି ପ୍ରତିବନ୍ଧକ ସହିତ ଏଗୁଡ଼ିକ ହେଉଛି ଏକମାତ୍ର ସମ୍ଭାବନା। ତେବେ ତାହା ହେଉଛି ଏହି ପ୍ରୋଜେକ୍ସନ ଅପରେଟର ସୌନ୍ଦର୍ଯ୍ୟ, ଯେଉଁଠାରେ ଏହି ବାହ୍ୟ ପ୍ରଡକ୍ଟ ଫାଇ 1 1 0 0 0 ଅଟେ। ତେବେ ଅନ୍ୟ ଉତ୍ପାଦ ଫାଇ 2 ଫାଇ 2 0 0 0 1 ହେବ। ତେବେ ଫାଇ 1 ଫାଇ 2 କଣ ଅଟେ? ଫାଇ 1 ଫାଇ 2 ଏକ ପ୍ରୋଜେକ୍ସନ ଅପରେଟର ନୁହେଁ, କିନ୍ତୁ ଏହା ହିଁ 2 ବିଭକ୍ତ 2 ମ୍ୟାଟ୍ରିକ୍ସ ଅଟେ। 2 ବିଭକ୍ତ 2 ମ୍ୟାଟ୍ରିକ୍ସ କଣ ଅଟେ? କେହି ଜଣେ ମୋତେ ସାହାଯ୍ୟ କରନ୍ତୁ। ଏହା 0 ଏବଂ 1 ଅଟେ, ଯାହା ଏକ ସ୍ତମ୍ଭ ଗୁଣନ 0 ଏବଂ 1 ଅଟେ। ସେହିପରି ଫାଇ 2 ଫାଇ 1 କଣ ଅଟେ? 0 0 1 0 ଅଟେ। ତେବେ ମୁଁ କଣ କରିବାକୁ ଚାହୁଁଅଛି? ମୁଁ ଏହା ଦେଖାଇବାକୁ ଚାହୁଁଅଛି ଯେ ବାହ୍ୟ ପ୍ରଡକ୍ଟ ଚାରି ସମ୍ଭାବନା ଯାହା ମୁଁ ଦୁଇଟି ଆଧାର ପାଇଁ ଦୁଇଟି ଡାଇମେନସନାଲ ଭେକ୍ଟର ସ୍ପେସ୍ ଲେଖିପାରେ, ସେଗୁଡ଼ିକୁ ବାହ୍ୟ ପ୍ରଡକ୍ଟ ଦିଆଯାଇପାରେ, ଦୁଇଟି ମ୍ୟାଟ୍ରିସେସ୍ ଦ୍ୱାରା ଦୁଇଟି ଦିଆଯାଇପାରେ, କେବଳ ଗୋଟିଏ ଏଣ୍ଟ୍ରି ସହିତ ଯାହା ଶୂନ୍ୟ ନୁହେଁ।
ତେବେ ଏହି ଦୁଇଟି ପ୍ରକୃତ ଏଲିମେଣ୍ଟ ଯାହା ଏକ ଶୂନ୍ୟ ହୁଏ, ତାହା ଏକ ଶୂନ୍ୟ ପରି ଲାଗୁ ହୁଏ। ଏହି ଦୁଇଟି ବିଶେଷ ଚିହ୍ନ ପରି ଲାଗୁଥିବା ଗୋଟିଏ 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 ସାଧାରଣ ଉପାଦାନ ଏବଂ ପୂର୍ବୋକ୍ତ ବିଷୟର ଗୋଟିଏ କ୍ଷେତ୍ରରେ ଗୋଟିଏ ସଂଲଗ୍ନ ଡାଇଗୋନାଲ ଏଲିମେଣ୍ଟ ଗୋଟିଏ ଗୋଟିଏ ଶୂନ ନଥିଲା। ଫାଇ 1 ଫାଇ 1 ଏବଂ ଫାଇ 1 ଫାଇ 1 1 0 0 ଅଟେ ଏବଂ ଫାଇ 2 ଫାଇ 2 0 0 0 1 ଅଟେ। ତେବେ ଏହା ଏକା ପ୍ରକାରର ଆପଣଙ୍କୁ କହିବା ଉଚିତ, ଯେକୌଣସି 2 ବାଇ 2 ମାଟ୍ରିକ୍ସ ଯାହା ଆପଣ ଲେଖନ୍ତି, ଡାଇଆର୍କ ନୋଟେସନର ଟର୍ମରେ ଚିତ୍ରିତ କରାଯାଇପାରିବ, ଯେଉଁଠାରେ ଆପଣଙ୍କଠାରେ ଦୁଇ ଡାଇମେନସନାଲ ମଧ୍ୟରେ ଫାଇ 1 ଏବଂ ଫାଇ 2 ର ଚାରି ସମ୍ଭାବନା ଥିବ। ତେବେ ମୁଁ ଏହା ଲେଖିବି। ତେବେ ଯଦି ଆପଣ କିଛି ଅପରେଟର ଏ କୁ ନିଅନ୍ତି, ଆପଣ ପୁନର୍ବାର ଲେଖିପାରିବେ ଦୁଇ ଡାଇମେନସନାଲର ଭେକ୍ଟର ସ୍ପେସରେ ଏହାର ଏକ ପ୍ରତିନିଧି କେତେକ ପ୍ରକାରର A11, A12, A21, A22। ଏହାକୁ ମୁଁ ଏହିପରି ଭାବରେ ଲେଖିପାରିବି: A11 phi 1 phi 1 plus A12 phi 1 phi 2 plus 2 1 phi 2 phi 1 plus A22 phi 2 phi 2। ଏହା ମଧ୍ୟ ସଠିକ୍ ଅଟେ। ଏହାକୁ ସଂକ୍ଷେପରେ ଏପରି ଲେଖନ୍ତୁ: I J ର ସାରାଂଶ ଯାହା 1 କିମ୍ବା 2 ଅଟେ। A I J phi I phi J। ତେବେ ଯେପରି ଆମେ ଏକ PSI ର ଅବସ୍ଥା ଉପରେ ଲେଖିଲା I C I phi I ର ସମେସନ। ମୁଁ କୌଣସି ପ୍ରକାରର ଅପରେଟର ଲେଖିପାରିବି। ଏହି ଅପରେଟରକୁ operator momentum operator, angular momentum operator a position ସବୁ ସମ୍ଭବ। ଅପରେଟର ଦ୍ୱାରା ମୋର ଅର୍ଥ ଯାହାକି ଆପଣ ଦେଖନ୍ତି ପର୍ଯ୍ୟବେକ୍ଷଣ ଯୋଗ୍ୟ। ତେଣୁ ସେମାନଙ୍କୁ କ୍ୱାଣ୍ଟମ୍ ମେକାନିକ୍ସରେ ଏକ ଅପରେଟର ଦିଆଯାଇପାରେ ଏବଂ ସେଗୁଡ଼ିକ ବ୍ୟାଖ୍ୟା କରାଯାଇପାରେ ଯେପରି ଫାଇ I କିମ୍ବା ରାଜ୍ୟଗୁଡ଼ିକ ପାଇଁ ଆଧାର ବାହ୍ୟ ପ୍ରଡକ୍ଟ ଅପରେଟର ପାଇଁ ଆଧାର ହେବ। ଏନ୍ ଡାଇମେନସନାଲ ଭେକ୍ଟର ସ୍ପେସରେ କେତେ ରହିବ? ଏନ୍ ବର୍ଗର ଆଧାର। ଏବଂ ଏଠାରୁ ଆମେ ବାହାର କରିପାରିବା ଗୋଟିଏ କଣ ତାହା କହିବା। ଯଦି ତୁମେ ଗୋଟିଏ ଖୋଜିବାକୁ ଚାହୁଁଛ, ମୁଁ ଏହା ବିଷୟରେ କିପରି ଯିବି? ତେବେ ଆସନ୍ତୁ ତାହା କରିବା। ତେଣୁ ନେବା ଫାଇ ଗୋଟିଏ ଅପରେଟର ଫାଇ ସହିତ। ଯଦି ତୁମେ ଏହା କର, ଆମେ କଣ ପାଇବୁ? ଏହି ବାମ ପାର୍ଶ୍ୱ କୋଣାର୍କ ବ୍ରାକେଟ କେବଳ ଶୂନ ନଦେବ, ଯାହା ସହିତ ଦୁଇଟି ଟର୍ମ କେବଳ ସହିତ ପ୍ରଥମ ଅବଧି, ଦ୍ୱିତୀୟ ଶବ୍ଦ, ତୃତୀୟ ଶବ୍ଦଟି ଅର୍ଥୋଗୋନାଲ ପ୍ରପର୍ଟି ଦ୍ୱାରା ଶୂନ୍ୟ ହେବ। ଫାଇ ଯଦି ମୁଁ କାର୍ଯ୍ୟ କରେ ଫାଇ ଗୋଟିଏ ଫାଇ ଦୁଇଟି ଶୂନ୍ୟ, ସେହିପରି ଫାଇ ଗୋଟିଏ ଫାଇ ଦୁଇଟି ଶୂନ୍ୟ। ତେଣୁ ଏହି ଦୁଇଟି ଶବ୍ଦ ବ୍ରାକେଟ ରଖି ଶୂନ୍ୟ ହେବ। ବ୍ରା ଭେକ୍ଟର ଫାଇ ଯଦି ମୁଁ ଉଭୟ ପାର୍ଶ୍ୱରେ ରଖେ, ଏହା ଶୂନ ହେବାକୁ ଯାଉଛି ଏହି ଦୁଇଟି ଟର୍ମ। ଯଦି ମୁଁ ଏହା ପରେ କେ ଫାଇ ଗୋଟିଏ ରଖେ, ଯାହା ଏହି ରାଜ୍ୟରେ କାର୍ଯ୍ୟ କରିବ ଏବଂ ତାହା ହେବ। ଏହି ଶବ୍ଦ ସହିତ କଣ ହୁଏ? ଫାଇ ଗୋଟିଏ ଶୂନ୍ୟ ହେବ। ତେବେ ଆମେ ଏଠାରୁ କଣ ପାଇବୁ? କେବଳ ଶୂନ୍ୟ ନଥିବା ଏଲିମେଣ୍ଟ ଗୋଟିଏ ଠିକ୍ ହେବ। ତେଣୁ ଯାହା ଏଠାରେ ଉପସ୍ଥାପନ କରିବାକୁ ଚେଷ୍ଟା କଲା ତାହା ହେଉଛି, ଯଦି ତୁମେ ଏକ ଅବଷ୍ଟ୍ରାକ୍ଟ ଅପରେଟର ଏବଂ ଏକ ବିସ୍ତୃତ ଆଧାର ଦର୍ଶାଏ, ତୁମେ ଏହି ଅବଷ୍ଟ୍ରାକ୍ଟ ଅପରେଟର ଉପାଦାନଗୁଡ଼ିକ ଠିକ୍ ସେହିପରି ପାଇପାରିବ। ସି I ଯେତେବେଳେ ମୁଁ ଖୋଜିବାକୁ ଚାହୁଁଥିଲି, ସି ମୁଁ ଥିଲି ଫାଇ I FI ସହିତ।
ତେଣୁ ଏହା ଭିତରର ପ୍ରଡକ୍ଟ ନେଇଥାଏ ଫାଇ ଆଇର ଫାଇ ସହିତ। ଅପରେଟର୍ସ ପ୍ରସଙ୍ଗରେ, ଯଦି ତୁମେ ଏହି କୋଏଫିସିଏଣ୍ଟସ୍ ଖୋଜିବାକୁ ଚାହୁଁଛ ଏ I J, ତୁମକୁ ନେବାକୁ ପଡ଼ିବ ଫାଇ I ଏକ ଅପରେଟର, ଫାଇ ଜେ ତାହା ହେଉଛି ଯେକୌଣସି ଅପରେଟର, ହାମିଲ୍ଟୋନିଆନ ଅପରେଟର ଆପଣ ଲେଖିପାରିବେ। ଆଉ ଏମିତି ଅପରେଟର ମାନଙ୍କର ମଧ୍ୟ ଏକ ଆଧାର ଅଛି। ଏହାର ଆଧାର ହେଉଛି ଏହାର ବାହ୍ୟ ପ୍ରଡକ୍ଟ, ଏହା ଭେକ୍ଟର ଯାହା ଦ୍ୱାରା ଏନ୍ ସ୍କ୍ୱାର୍ଡ ଆଧାର ହେବ। ଏବଂ ଆପଣ ଯେକୌଣସି ଇଚ୍ଛାଧୀନ ଅପରେଟର ଲେଖିପାରିବେ ର ଏକ ଲିନିୟର ମିଶ୍ରଣ ଭାବରେ। ଏହି ବାହ୍ୟ ପ୍ରଡକ୍ଟ ସ୍ଥାନଗୁଡ଼ିକ, ଧରାଯାଉ ମୁଁ ତୁମକୁ ତାହା ଦେଉଛି, ହାମିଲ୍ଟୋନିଆନ ହେବାକୁ ଦିଆଗଲା epsilon 1 phi 1 phi 1 plus epsilon 2 phi 2 phi 2। ମନେକର ମୁଁ ତୁମକୁ ଏହା ଦେବି। ଏହାର ଅର୍ଥ କ'ଣ? ଏହି ଦୁଇଟି ପ୍ରୋଜେକ୍ସନ ଅପରେଟର ପରି କୌଣସି କ୍ରସ୍ ଟର୍ମ ନାହିଁ। ତେଣୁ ଏହା ପାଇଁ ମ୍ୟାଟ୍ରିକ୍ସ ପ୍ରତିନିଧିତ୍ୱ ହେବ। ଏକ ତ୍ରିକୋଣୀୟ ମ୍ୟାଟ୍ରିକ୍ସ ଭାବରେ ଲେଖାଯାଇପାରିବ ଅପ୍ ଡାଇଗୋନାଲ ଟର୍ମ ସହିତ ବି ଏବଂ ସି। ତୁମେ ପଢ଼ିବାକୁ ସକ୍ଷମ ହେବା ଆବଶ୍ୟକ। ଏହି ନୋଟେସନ କୌଣସି ଅପରେଟର ଦିଆଯାଇଛି। ଯଦି ଆପଣ ଏହାକୁ ଏକ ମ୍ୟାଟ୍ରିକ୍ସ ଅପରେଟର ଭାବରେ ରଖନ୍ତି, ତେବେ ଏହାର ପ୍ରକୃତ ଅର୍ଥ କ'ଣ? ଆମେ ସେଠାରୁ ପଢ଼ିବାରେ ସକ୍ଷମ ହେବା ଉଚିତ। ଏହା ଡାଇଗୋନାଲ, ଏହା ତ୍ରିକୋଣୀୟ ଅଟେ। କିନ୍ତୁ ଥରେ ତୁମେ ଏହାକୁ ଇଜେନଭାଲ୍ୟୁ ଖୋଜୁଥିବା ଏହି ନୋଟେସନରେ ରଖିଛ ଏବଂ ଇଜେନଭେକ୍ଟର ଆପଣ ଆପଣଙ୍କ ଗଣିତ ପାଠ୍ୟକ୍ରମରେ ଠିକ୍ କରିସାରିଛନ୍ତି। ଯେକୌଣସି ଦୁଇଟି ଦ୍ୱାରା ଦୁଇଟି ମ୍ୟାଟ୍ରିକ୍ସ। ଯଦି ମୁଁ ତୁମକୁ ବି ସି ଡି ଦେବି, ତୁମେ କିପରି ଇଜେନଭାଲ ପାଇବ? ତେଣୁ 1 ମାଇନସ୍ ଲାମଡା ମୁଁ 0 ସହିତ ସମାନ। ଆପଣ ସେହି ଅଧିକାରରୁ ଇଜେନଭାଲ ପାଇପାରିବେ। ତେଣୁ ତୁମକୁ ଲମ୍ବଡା 1 ଏବଂ ଲାମ୍ବଡା 2ଟିକୁ ଇଜେନଭାଲ୍ୟୁ ଭାବରେ ଦେବାକୁ ପଡ଼ିବ। କେବଳ ପ୍ରଦାନ କରାଯାଇଛି। ଏହି ମ୍ୟାଟ୍ରିକ୍ସ ହେଉଛି 1 ମାଇନସ୍ ଲାମ୍ବଡା I. ଏହାର ନିର୍ଣ୍ଣୟକାରୀ, ଯାହା ଶୂନ୍ୟ ହେବା ଆବଶ୍ୟକ, ମୂଳ ପାଠ। ତାପରେ ତୁମେ ଏହାକୁ ସମାଧାନ କର ଏବଂ ତୁମେ ଖୋଜିବ ଦୁଇଟି ଇଜେନଭାଲ କ'ଣ। ଏବଂ ଥରେ ତୁମେ ଇଜେନଭାଲ୍ୟୁସ୍ ଜାଣିଛ, ଇଜେନଭେକ୍ଟରଗୁଡ଼ିକ କିପରି ପାଇବେ ଆପଣ ଜାଣନ୍ତି। ଏହା ହିଁ ଏକ କମ୍ପାକ୍ଟ ଡାଇରାକ୍ ନୋଟେସନ ଏକ ଡାଇଗୋନାଲ ଅପରେଟର ପାଇଁ ଅଟେ। କିନ୍ତୁ ମୁଁ ଏକ ଫାଇନାଇଟ୍ ଡାଇମେନସନାଲ ଭେକ୍ଟର ସ୍ପେସ୍ ପାଇଁ ଯାହା ଲେଖିବି, ଆପଣ ଏହାକୁ ମ୍ୟାଟ୍ରିସେସରେ ପୁନର୍ଲିଖନ କରିବାକୁ ଚେଷ୍ଟା କରିପାରିବେ ଏବଂ ତୁମେ ତୁମର ମେଟ୍ରିକ୍ସରୁ ଯାହା ଜାଣିଛ ତାହା ସହିତ କାମ କରିପାରିବେ। ତେବେ ଯଦି ମୁଁ ଆପଣଙ୍କୁ ପଚାରିବି ଏହି ଅପରେଟର ଇଜେନଭାଲ କ'ଣ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପସିଲନ 1 ଏବଂ ଏପସିଲନ 2ଟି ହେଉଛି ଇଜେନଭାଲ୍ୟୁସ୍ ଏବଂ ଆଧାର ରାଜ୍ୟଗୁଡ଼ିକ ହେଉଛି ଫାଇ 1 ଏବଂ ଫାଇ 2ଟି, ଯାହା ଗୋଟିଏ 0 ଏବଂ 0। ଏହା ଆପଣଙ୍କୁ ପଚାରିବା ଏକ କୌଶଳ ପ୍ରଶ୍ନ ହୋଇପାରେ। ଏଜିନଭାଲ୍ୟୁ ଏବଂ ଇଜିନଭେକ୍ଟର ଖୋଜ, କାମ କରିବାକୁ କିଛି ନାହିଁ। କିନ୍ତୁ ଯଦି ମୁଁ ତୁମକୁ ଏକ ଅପ୍ ଡାଇଗୋନାଲ ମ୍ୟାଟ୍ରିକ୍ସ ଦେବି, ତୁମକୁ ଟିକିଏ କାମ କରିବାକୁ ପଡ଼ିବ, କାରଣ ଥରେ ମୋର ଏହି ଡାଇଗୋନାଲ ମ୍ୟାଟ୍ରିକ୍ସ ଅଛି, ଏହା ଆଉ ନାହିଁ। ଆପଣଙ୍କୁ ଇଜେନଭେକ୍ଟର ଏବଂ ମ୍ୟାଟ୍ରିସେସ୍ କ'ଣ ଖୋଜିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଯାହା ଦେଇ ଗଲି, ତୁମର ଫାଇ 1, ଫାଇ 2ଟି ଅଛି ଯାହା ଅର୍ଥୋନର୍ମାଲ ଆଧାର ଏବଂ ଫାଇ 1, ଫାଇ 2ଟି ଯାହା ଅଟେ ଅଣ ଅର୍ଥୋଗୋନାଲ, ଏବଂ ଆପଣ ଏକ ଗ୍ରାମ ସିମିଡ ଅର୍ଥୋଗୋନାଲାଇଜେସନ କରିପାରିବେ ଏବଂ ପ୍ରକ୍ରିୟାରେ ଆପଣ ଏକ ଫାଇ 1 ଫାଇ ଦେଖନ୍ତି, ଯାହାକି ଏହି ବାହ୍ୟ ପ୍ରଡକ୍ଟ ବ୍ୟତୀତ ଆଉ କିଛି ନୁହେଁ, ଏକ ପ୍ରୋଜେକ୍ସନ ଅପରେଟର, ଏକ ସବ୍ ସ୍ପେସ୍ ଫାଇକୁ ପ୍ରୋଜେକ୍ଟ କରିବା। ଏବଂ ତୁମେ ଏହାକୁ ବାହାର କରିଦିଅ ଏବଂ ତାପରେ ତୁମେ ଯାହା ପାଇବ ତାହା ହେଉଛି ଷ୍ଟେଟ, ଯାହା ହୋଇପାରେ ଅର୍ଥୋଗୋନାଲ ଆଧାର ଫାଇକୁ, ଏବଂ ଏହାକୁ ଆମେ ଏକ ପ୍ରୋଜେକସନ ଅପରେଟର ବୋଲି କହିଲୁ। ଏବଂ ଦୁଇଟି ଡାଇମେନସନରେ ଆମେ ଦୁଇଟି ପ୍ରୋଜେକ୍ସନ ଅପରେଟର ଲେଖିପାରିବା, ଯାହାର ରାଶି ହେଉଛି ଏକ ଆଇଡେଣ୍ଟିଟି ଅପରେଟର। ତେଣୁ ଏକ ଏନ୍ ଡାଇମେନସନାଲ ଭେକ୍ଟର ସ୍ପେସ୍ ପାଇଁ ଅଟେ। ଆପଣ ସେମାନଙ୍କ ମଧ୍ୟରୁ ପ୍ରୋଜେକସନ ଅପରେଟର୍ସ ଲେଖିପାରିବେ ଏବଂ ସେହି ପ୍ରୋଜେକ୍ସନ ଅପରେଟରଗୁଡ଼ିକର ରାଶି ଗୋଟିଏ ହେବ ଯଦି ଏହାର ଅର୍ଥ ନୁହେଁ। ଧରନ୍ତୁ ଗୋଟିଏ ନୁହେଁ। ତୁମେ ପୂରା ସ୍ପେସ୍ ବିସ୍ତାର କରିନାହଁ ଏବଂ ଆପଣ ସମ୍ପୂର୍ଣ୍ଣ ସେଟ୍ ପାଇନାହାନ୍ତି।
ଆଧାର ସେଟଗୁଡ଼ିକ। ଧରାଯାଉ ତୁମେ x, y, z ରେ ଅଛି ଏବଂ ମୁଁ ତୁମକୁ କେବଳ ଗୋଟିଏ ଏବଂ p ଦୁଇଟି ଦେଉଛି ଏବଂ ମୁଁ କହୁଛି କେବଳ ଅଛି ଫାଇ ଗୋଟିଏ ଏବଂ ଫାଇ ଦୁଇଟି ଏବଂ ଯଦି ଏହା ଗୋଟିଏ ସହିତ ସମାନ ନୁହେଁ, ଏହା ସମଗ୍ର ସ୍ଥାନକୁ ବିସ୍ତାର କରୁନାହିଁ, ତୁମକୁ ଆଉ ଗୋଟିଏ ରହିବା ଆବଶ୍ୟକ, ତେବେ ଏହା ଏକ ସମ୍ପୂର୍ଣ୍ଣ ଆଧାର ସେଟ୍ ନୁହେଁ। ତୁମକୁ ଏକ ତିନୋଟି ଡାଇମେନସନାଲ R3 ପାଇଁ ଦେବାକୁ ପଡ଼ିବ। ମୋତେ ତୁମକୁ I cap J ଏବଂ କେ କ୍ୟାପ୍ ଦେବାକୁ ପଡ଼ିବ। ଯଦି ମୁଁ ତୁମକୁ କେବଳ I cap J cap ଦେବି, ଏହା ସମ୍ପୂର୍ଣ୍ଣ ନୁହେଁ। ଆପଣ ସମସ୍ତେ ଏକମତ? ତେଣୁ ଏହି କଣ୍ଡିସନ ଯାହା ଆମେ ଲେଖୁ, ଏହି ସର୍ତ୍ତ ଯାହା ଏକ ନିର୍ଦ୍ଦିଷ୍ଟ ଆଧାର ସେଟ୍ର ସମସ୍ତ ପ୍ରୋଜେକ୍ସନ ଅପରେଟର ପାଇଁ ରାଶି ଆଇଡେଣ୍ଟିଟି ହେବା, ଏହା ହେଉଛି ଏକ ସମ୍ପୂର୍ଣ୍ଣତା କଣ୍ଡିସନ। ଏହା ହେଉଛି ସମ୍ପୂର୍ଣ୍ଣତା କଣ୍ଡିସନ ଏବଂ ଆମେ ଏହା ଆବଶ୍ୟକ କରୁ, ଯାହା ବିନା ଆମେ କରିପାରିବୁ ନାହିଁ କାମ। ଆମେ ପ୍ରତିଜ୍ଞା କରିପାରିବୁ ନାହିଁ। ଏକ ଆଧାର ସେଟ୍, ଯଦି ମୁଁ କହୁଛି ଏହା ହେଉଛି ଆଧାର ସେଟ୍, ଏହାକୁ ସନ୍ତୁଷ୍ଟ କରିବାକୁ ପଡ଼ିବ ଏହି ମାନଦଣ୍ଡ। ତେଣୁ ଯଦି ମୁଁ କହିବି orthonormal base set phi I phi I ଗୋଟିଏରୁ n ପର୍ଯ୍ୟନ୍ତ I ଉପରେ ସମେସନ ଏକ ଆଇଡେଣ୍ଟିଟି ଅପରେଟର ହେବା ଆବଶ୍ୟକ। ଏହା ହେଉଛି, ଯଦି ମୁଁ ଏହାକୁ ସଂଜ୍ଞା ଅନୁଯାୟୀ ଏକ ଆଧାର ସେଟ୍ ବୋଲି କହିଥାଏ, ତେବେ ଏହାକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଏହାକୁ ସମ୍ପୂର୍ଣ୍ଣତା କଣ୍ଡିସନ କୁହାଯାଏ। ଏବଂ ତୁମେ ଥରେ ଅର୍ଥୋନର୍ମାଲ ଆଧାର କହିବା ପରେ ମଧ୍ୟ କରିବାକୁ ପଡ଼ିବ। ଏହା ବୁଝାଗଲା ଯେ ଏହା ହେଉଛି ଡେଲ୍ଟା I J ସମସ୍ତ I J ପାଇଁ ଯାହାକି ଅନ୍ୟ ଏକ ଅଟେ। ଯେକୌଣସି ଇଚ୍ଛାଧୀନ ଅପରେଟର କମା ଜେ ଭାବରେ ପୁନଃ ଆର୍ ଲିଖନ ହେବ। ଏକ I J ଗୁଣବତ୍ତା ଫାଇ I FI J ଯେକୌଣସି ଇଚ୍ଛାଧୀନ ଷ୍ଟେଟ୍ ଫାଇ ଭାବରେ ଲେଖାଯାଇପାରିବ। ଏହା ଯତ୍ନ ଆଧାର ସେଟ୍ ନେଇଥାଏ, ସ୍ପାନ୍ ଏବଂ ସମ୍ପୂର୍ଣ୍ଣତା କଣ୍ଡିସନ ଅନ୍ତର୍ଭୁକ୍ତ କରେ ଏବଂ ଏହି ମାନଦଣ୍ଡ। ଏହା ସ୍ପଷ୍ଟ। ଦୁଇଟି କ୍ରସ୍ ଦୁଇଟିରେ ଡାଇରାକ୍ ନୋଟେସନ ଏବଂ ତୁମର ପରିଚିତ ମ୍ୟାଟ୍ରିସେସ୍ ମଧ୍ୟରେ ଖେଳିବା। ଦୁଇଟି ଡାଇମେନସନାଲ ଭେକ୍ଟର ସ୍ପେସ୍ ଏବଂ ଦୁଇଟି ଦୁଇଟି ମ୍ୟାଟ୍ରିସେସ୍ କ୍ରସ୍ କରନ୍ତୁ। ଯଦି ତୁମେ ଏହା ବିଷୟରେ ସ୍ପଷ୍ଟ, ତୁମେ ଯେକୌଣସି ତିନୋଟି କ୍ରସ୍ ତିନି ଏନ୍ କ୍ରସ୍ ଏନ୍ କରିପାରିବ। ଅପରେଟର୍ସର କାର୍ଯ୍ୟଗୁଡ଼ିକ ସହିତ କଣ ହୁଏ? ଧରନ୍ତୁ ମୁଁ ଏକ ଅପରେଟର ଲେଖୁଛି I J I J phi I phi J ଉପରେ ସମେସନ ଭାବରେ। ଅପରେଟର୍ସର କାର୍ଯ୍ୟଗୁଡ଼ିକ ସହିତ କଣ ହୁଏ? ମନେକର ମୁଁ ଏହା କରିବାକୁ ଚାହୁଁଛି। ତାହା ହେଉଛି ଗୋଟିଏ ପ୍ରଶ୍ନ ଏବଂ ତାପରେ ଆପଣ କରିପାରିବେ। ଏହାକୁ ଏକ ଅପରେଟରର ଏକ୍ସପୋନେନ୍ସିଆଲ ପାଇଁ ଏକ୍ସଟ୍ରାପୋଲେଟ୍ କରନ୍ତୁ। ଏଇଟା କଣ? ଏକ ସ୍କ୍ୱାଡ ଏହାକୁ ପୁନରାବୃତ୍ତି କରୁଛି। ଆପଣ ଦୁଇଟି ଭିନ୍ନ ଇଣ୍ଡେକ୍ସ ରଖିପାରିବେ ଏବଂ ଏହି ଅଧିକାର କରନ୍ତୁ ଏକ ବର୍ଗ ହେବ ଏମ୍ ଏନ୍ ଉପରେ ସମେସନ ଏ ଏମ୍ ଏନ୍ ଏବଂ ତାପରେ ତୁମର ଫାଇ ଏମ୍ ଫାଇ ଏନ୍ ରହିବ ଏବଂ ତାପରେ I J ଉପରେ ସମାପ୍ତି A I J phi I phi J ଏବଂ ତାପରେ ତୁମକୁ କଣ କରିବାକୁ ହେବ? ଏଗୁଡ଼ିକ ହେଉଛି ସଂଖ୍ୟା ଫାଇ ଏନ୍ ଫାଇ ମୁଁ ହେବି। ଏମ୍ ଏନ୍ I J ଉପରେ ସମାପ୍ତି। ଏହାକୁ ସମେସନ କର। ସମସ୍ତ ସ୍କାଲାର ବାହାର କର। ତେବେ ଆମର କଣ ଅଛି? ଫାଇ ଏମ୍ ତାପରେ phi N phi I phi J। ଏହା କଣ ଅଟେ? ଏହା ହେଉଛି ଡେଲଟା ଏନ୍ I. ତେଣୁ ତୁମେ ସମେସନ ସମାପ୍ତି ସମାପ୍ତ M N I J delta N I M N, ଦୁଃଖିତ, ଏ I J ତାପରେ ଫାଇ ଏମ୍ ଫାଇ ଜେ।
ତେଣୁ ଯେଉଁଠାରେ m ଅଛି, ମୁଁ ଏହାକୁ I ଦ୍ୱାରା ବଦଳାଇପାରେ ଏବଂ I ର ଏକ ସମେସନ ଚାଲିଗଲା। ତେଣୁ ଏହି ଜିନିଷ ଆପଣ ଏହାକୁ ଲେଖିପାରିବେ। ଏକ ବର୍ଗ MJ element ସଠିକ୍। ଆପଣ ପ୍ରକୃତରେ ତାହା ଦେଖିପାରିବେ। ଯଦି ଏହା ହେଉଛି, ତେବେ ଏହା ଏକ ବର୍ଗର କାର୍ଯ୍ୟ, ସେହି ଅପରେଟର ଫଙ୍କସନ୍ ଏହି କୋଏଫିସିଏଣ୍ଟସ୍। ତେଣୁ ଏହା ଦେଖିବାକୁ ଚେଷ୍ଟା କରୁଛି। ଆପଣ ଏହା ପାଇଁ ଚେଷ୍ଟା କରିପାରିବେ ଏବଂ କରିପାରିବେ। ଜେନେରାଲ, ତେବେ କ'ଣ ତାହା ଆପଣଙ୍କୁ କହିବାକୁ। ହର୍ମିଟିଆନ। ତୁମର ପ୍ରଥମ ପାଠ୍ୟକ୍ରମରେ ହର୍ମିଟିଆନ ଅପରେଟର ବିଷୟରେ ତୁମେ କ'ଣ ଶିଖିଲ? ଏକ ଅପରେଟର ଏକ୍ସର ଫାଇରେ କାର୍ଯ୍ୟ କରୁଛି। ଯଦି ଏହା ଆପଣଙ୍କୁ ଏକ୍ସ ଫାଇ ପ୍ରଦାନ କରେ, ତାପରେ ଆପଣ କୁହନ୍ତି ଏ ଏଜିନଭାଲ୍ୟୁ। ହର୍ମିଟିଆନ ଅପରେଟର ପାଇଁ ଆବଶ୍ୟକତା କ'ଣ? ଏହା ଏକ ଇଜେନଭାଲ୍ୟୁ ସମୀକରଣ। ଏ ହେଉଛି ଏଜିନଭାଲ୍ୟୁ। ଯଦି ଆପଣ ବି କୁ କଲ୍ କରିବାକୁ ଚାହୁଁଛନ୍ତି, ଏକ କ୍ୟାପିଟାଲ ଏକ ଅପରେଟର ହେବା ପାଇଁ ହର୍ମିଟିଆନ ଅପରେଟର, ତାପରେ ଏକ ରିଅଲ ହେବା ଆବଶ୍ୟକ। ଯେତେବେଳେ ଆପଣ ଡି ଏକ୍ସ ଅପରେଟର ଦ୍ୱାରା ଡିର ଏକ ଆଶାନୁଯାୟୀ ଭାଲ୍ୟୁ କରନ୍ତି, କ'ଣ ହେଲା? ଆପଣ ଏହାକୁ ଭାବନାତ୍ମକ ଭାବରେ ଦେଖାଇପାରିବେ। ଆପଣ ଏହା ଚେଷ୍ଟା କରିଛନ୍ତି କି? ଏକ ବାକ୍ସରେ ତୁମର ପାର୍ଟିକଲ। ଦୟାକରି ଏହା କରନ୍ତୁ। ଏକ ବାକ୍ସରେ ଥିବା କଣିକା ପ୍ରଥମ ଉତ୍ତେଜିତ ଅବସ୍ଥାରେ କିମ୍ବା ଭୂମି ସ୍ଥିତିରେ କିମ୍ବା କୌଣସି ଅବସ୍ଥାରେ କଣିକା ନେଇଥାଏ। ଡି ଏକ୍ସ ଦ୍ୱାରା ଡିର ଆଶା ମୂଲ୍ୟ କ'ଣ ଖୋଜନ୍ତୁ। ସେଥିପାଇଁ ଡିଏକ୍ସ ଦ୍ୱାରା ଡି ଏକ ନୁହେଁ। ଏହା ମୋତେ ଆଶା ମୂଲ୍ୟ ଦେଉଛି ଯାହା କଳ୍ପନାକାରୀ, ଯାହା ଏକ ଭାବନାତ୍ମକ ପରିମାଣ ନୁହେଁ। ତେଣୁ ସେଥିପାଇଁ ଆମେ ଏହାକୁ I B ଦ୍ୱାରା ଡି ଏକ୍ସ ଦ୍ୱାରା କରିଥାଉ। କାରଣ ଡାଇମେନସନାଲ ଜିନିଷ ସହିତ ତୁମର ଏକ ନେଗେଟିଭ ସଂକେତ ସହିତ ଏକ କ୍ରସ୍ ଅଛି। ଏହା ରିଅଲ ହେବ। ମୁଁ ନିଶ୍ଚିତ ଯେ ଆପଣ ଏହାକୁ ଆସାଇନମେଣ୍ଟ ସମସ୍ୟା ମଧ୍ୟରୁ ଗୋଟିଏରେ କରିଥାନ୍ତେ। ଡେଲ ଏଫ ଦ୍ୱାରା ଡେଲର ଆଶାନୁଯାୟୀ ଭାଲ୍ୟୁ ଭାବନାତ୍ମକ। ଆପଣ ଏହା କରିଛନ୍ତି କି ନା? ଯଦି ଆପଣ ଏହା କରିନାହାନ୍ତି, ଦୟାକରି ଏହା କରନ୍ତୁ। ଏହା କଷ୍ଟସାଧ୍ୟ ନୁହେଁ। ଦୟାକରି ଚେଷ୍ଟା କରନ୍ତୁ ଏବଂ ପ୍ରମାଣ କରନ୍ତୁ। ପ୍ରମାଣ କର ଯେ ଏକ ବାକ୍ସରେ ଥିବା ପାର୍ଟିକଲ ପାଇଁ ଡେଲ ଏକ୍ସ ଅପରେଟର ଦ୍ୱାରା ଡେଲର ଆଶାନୁଯାୟୀ ଭାଲ୍ୟୁ। ଏହା ଭାବନାତ୍ମକ ଅଟେ। ଯେତେବେଳେ କି ମାଇନସ୍ ୱାଇ ଏଚ୍ କ୍ରସ୍ ଡେଲ୍ ଦ୍ୱାରା ଡେଲ୍ ଏକ୍ସ ରିଅଲ ହେବାକୁ ଯାଉଛି। ତେଣୁ ଯଦି ଆପଣ ଏକ ପର୍ଯ୍ୟବେକ୍ଷକ ବୋଲି କହିବାକୁ ଚାହାନ୍ତି, ଅପରେଟର ହେବା ଆଶା ଭାଲ୍ୟୁ ଆଶାନୁଯାୟୀ ଭାଲ୍ୟୁ ରିଅଲ। ତେଣୁ ଡିଏକ୍ସ ଅପରେଟର ଦ୍ୱାରା ଡି ଆଶାନୁଯାୟୀ ଭାଲ୍ୟୁ ରିଅଲ ନୁହେଁ। ଏହା ଭାବନାତ୍ମକ ଅଟେ। ତେଣୁ ତୁମ ପାଇଁ ଗତି ଅପରେଟର ହେଉଛି ମାଇନସ୍ ୱାଇ ଏଚ୍ କ୍ରସ୍ ଡେଲ୍ ଦ୍ୱାରା ଡେଲ୍ ଏକ୍ସ, କାରଣ ସେହି ଆଶାନୁଯାୟୀ ଭାଲ୍ୟୁ ରିଅଲ ହେବ। ଏହା ଏପରି କିଛି ଯାହା ଯଦି ଆପଣ ଜାଣନ୍ତି, ତାପରେ ଆମେ ଏହାକୁ ଯାଇପାରିବା। ବୁଧବାର ଦିନ ତୁମେ ତୁମର ବିରତିରୁ ଏବଂ ପରେ ହର୍ମିସିଟି କଣ୍ଡିସନରୁ ଫେରିବା ପରେ ମୁଁ ଏହା କରିବି। ଏଠାରେ ମୋତେ ଅଟକାନ୍ତୁ।